ତ ଫ୍ରେଣ୍ଡସ୍, ଅଲିଉଡ କୁଇନ୍ ବର୍ଷା ଏବେ ଛାଡ଼ିବେ ଶାଶୁଘର। ଅନୁଭବଙ୍କ ଘରେ ରହୁଥିବା ବର୍ଷା ଏବେ ଶାଶୁଘର ଛାଡ଼ି ଭଡ଼ା ଘରେ ରହିବେ। ଓଡ଼ିଆ ସେଲିବ୍ରିଟି ଯୋଡ଼ି ବର୍ଷା ଅନୁଭବଙ୍କ ପାରିବାରିକ ବିବାଦକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଯେଉଁ ଶାଶୁଘରେ ରହିବା ପାଇଁ ବର୍ଷା ଅଡ଼ି ବସିଥିଲେ, ସେହି ଶାଶୁଘର ଛାଡ଼ି ଚାଲିଯିବେ ବର୍ଷା। କୋର୍ଟ ନିର୍ଦ୍ଦେଶ ଅନୁସାରେ ବର୍ଷା ଛାଡ଼ିବେ ଶାଶୁଘର, ଆଉ ସେ ରହିବା ପାଇଁ ଘର ଖୋଜିଦେବେ ଅନୁଭବ। ଏହା କୋର୍ଟର ଅର୍ଡର। ଅନୁଭବ ବର୍ଷାଙ୍କ ବୈବାହିକ ଜୀବନରେ ଉଠିଲା ଝଡ଼। ଅନୁଭବ ବର୍ଷା ଅଲଗା ହୋଇଥିଲେ ମଧ୍ୟ ବର୍ଷା ଅନୁଭବଙ୍କ ଘରେ ରହୁଥିଲେ। ଏବେ ପାରିବାରିକ ବିବାଦ ଜଟିଳ ହୋଇପଡ଼ିଛି। ଅନୁଭବ ତାଙ୍କ ସୋସିଆଲ ମିଡିଆରେ କିଛି ଭିଡିଓ ପୋଷ୍ଟ କରିଥିଲେ। ଏହାକୁ ନେଇ ପୁଣି ଥରେ ବିବାଦ ସୃଷ୍ଟି ହୋଇଥିଲା। ଏହାପରେ ବର୍ଷା ଥାନା ଥାନା ପରେ କୋର୍ଟର ଆଶ୍ରୟ ନେଇଥିଲେ। ଆଉ ଏହାପରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ବର୍ଷା। କୋର୍ଟ ନିର୍ଦ୍ଦେଶ ଅନୁସାରେ ସୋସିଆଲ ମିଡିଆରେ କେହି କାହା ବିରୁଦ୍ଧରେ ମନ୍ତବ୍ୟ ଦେଇପାରିବେନି ବୋଲି କୋର୍ଟ ଉଭୟଙ୍କୁ ନିର୍ଦ୍ଦେଶ ଦେଇଥିଲା। ପାରିବାରିକ ବିବାଦ ପରେ ବର୍ଷା ଅନୁଭବଙ୍କ ଘରେ ରହୁଥିଲେ ଆଉ ଅନୁଭବ ଭଡ଼ା ଘରେ ରହୁଥିଲେ। କିନ୍ତୁ ଏବେ କଟକ ଏସିବି ନିର୍ଦ୍ଦେଶ ଦେଇଛନ୍ତି, ବର୍ଷା ତାଙ୍କ ଘର ଛାଡ଼ନ୍ତୁ ବୋଲି କୋର୍ଟରେ ଆବେଦନ କରିଥିଲେ ଅନୁଭବ ମହାନ୍ତି। କୋର୍ଟ ନିର୍ଦ୍ଦେଶ ଅନୁସାରେ ବର୍ଷା ଘର ଛାଡ଼ିବେ। ଅନୁଭବ ତାଙ୍କୁ ଭରଣ ପୋଷଣ ପାଇଁ 30,000 ଟଙ୍କା ମାସକୁ ଦେବେ।